ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବାକୁ ଡୁଙ୍ଗୁରିପାଲିରେ ପ୍ରାଥମିକ ଶିକ୍ଷକଙ୍କ ବ୍ଲକ ସ୍ତରୀୟ ବୈଠକ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କ ବ୍ଲକ ସ୍ତରୀୟ ବୈଠକ ସ୍ଥାନୀୟ ଆର୍ଏମ୍ସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଗଠନ ତରଫରୁ ଡାକରା ଦିଆଯାଇଥିବାରୁ ସମସ୍ତେ ଆନ୍ଦୋଳନରେ ସାମିଲ ହେବାକୁ ସହମତି ପ୍ରକାଶ ପାଇଥିଲା। ଡୁଙ୍ଗୁରିପାଲି ବ୍ଲକର ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମ୍ଭାର, ଲେଭେଲ ଭିଏ ସଂଘର ସଭାପତି ପ୍ରକାଶ ଚନ୍ଦ୍ର ବାରିକ, ଉପସଭାପତି ସୌରଭ କୁମାର ସାହୁ, ସମ୍ପାଦକ ମନୋହର ଦୀପ, ସହ ସମ୍ପାଦକ ଗୋପବନ୍ଧୁ ବାଗ, କୋଷାଧ୍ୟକ୍ଷ ଅଶ୍ୱିନୀ ପ୍ରଧାନ, ଗଣମାଧ୍ୟମ ସଂଯୋଜକ ରମେଶ ସାହୁ ଉପସ୍ଥିତ ଥିଲେ। ଡିସେମ୍ବର 5 ତାରିଖରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ଶିକ୍ଷକ ଗୋପାଳ ଦାସ, ଦେବବ୍ରତ ବୁଡ଼େକ, ନୀଳାଞ୍ଚଳ ପଣ୍ଡା, ରାମଗୋପାଳ ଭୋଇ, କୁଶ ଭୋଇ, ହରିବୋଲ ବରିହା, ସୁରେଶ ସାହୁ, ହିମାଂଶୁ ନାୟକ, ନରେନ୍ଦ୍ର ପୁରୋହିତ ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଋଷଭ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।